ଓଁ ଶ୍ରୀ ଗୁରୁ ଶରଣಂ, ଶ୍ରୀ ଗୁରୁ କୃଷ୍ଣାର୍ପଣମସ୍ତୁ। ବ୍ରହ୍ମସ୍ଥାନ ସରୋଜ ମଧ୍ୟଂ ବିଲସତ ସୀତାଂ ଶ୍ରୀପୀଠ ସ୍ଥିତଂ ସ୍ଫର୍ଜଦ ସୂର୍ଯ୍ୟରୁଚି ବରାଭୟକରଂ କର୍ପୂରକୁନ୍ଦ ଜଳಂ ଶ୍ଵେତସ୍ରଗବସନାନୁଲେପନଯୁକ୍ତଂ ବିଦ୍ୟୁତରୁଚ କାନ୍ତୟା ସଂଶ୍ଳିଷ୍ଟାର୍ଧତନୁ ପ୍ରସନ୍ନବଦନଂ ବନ୍ଦେ ଗୁରୁ ସାଦରಂ, ବନ୍ଦେ ଗୁରୁ ସାଦରಂ। ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ, ସର୍ବଲୋକୈକନାଥಂ। ଓମ୍ ଶାନ୍ତି। ଆଜିର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଯାଉଛି। ଆମେ ପୂର୍ବ ଅଧ୍ୟାୟରେ ଏହି ଯେଉଁ ଆଲୋଚିତ ବିଷୟବସ୍ତୁଟିକି ଆମେ ଯେଉଁଠାରୁ ରଖିଥିଲେ, ଆମେ ସେଇଠାରୁ ପୁଣି ଆରମ୍ଭ କରିବାକୁ ଯାଉଛେ। ଆରଥର ମୁଁ କହିଥିଲି ଗତ ଅଧ୍ୟାୟରେ ଯେ ଭଗବାନଙ୍କ ବିଷୟ ଶୁଣିବାକୁ ହେଲେ ଆମ୍ଭମାନଙ୍କୁ ଅତ୍ୟନ୍ତ ସତର୍କତାର ସହିତ ଶୁଣିବାକୁ ପଡ଼ିବ। ଆମେ ଯେନତେନ ଉପାୟରେ ଶୁଣିଲେ ତା'ର ପ୍ରଭାବ ପଡ଼ିବ ନାହିଁ। ଆମକୁ ସତ୍ୱଗୁଣ ଅବଲମ୍ବନ କରିବାକୁ ପଡ଼ିବ, ଅର୍ଥାତ୍ ଭଲ ମନ ନେଇ ଆମେ ପରିଷ୍କାର ପରିଚ୍ଛନ୍ନ ଭାବରେ ହସ୍ତପଦକୁ ଧୌତ କରିବା, ମୁଖ ପ୍ରକ୍ଷାଳନ କରିବା ଏବଂ ଗୋଟିଏ ଶୁଦ୍ଧ ଆସନ ଆମେ ପକାଇକି ଆମେ ଯେଉଁଠାରେ ଆମେ ଅଛେ ଆମେ ସେଠି ବସିବା ଏବଂ ସେଠି କୌଣସି ପାଟିତୁଣ୍ଡ ନକରି ଯଦି ଟିଭି ଚାଲୁଥାଏ ତାକୁ ବନ୍ଦ କରିବା, ମୋବାଇଲକି ବନ୍ଦ କରିବା ଏବଂ ସେଇଠି ଆମେ ସ୍ଥିର ଭାବରେ ବସିବା। ଏବଂ ଗୋଟିଏ କଥା ମନେ ରଖିବେ ଯେ ଅପବିତ୍ରୋ ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା ଯ ସ୍ମରେଦ୍ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତର ଶୁଚି। ବାହ୍ୟ ଏବଂ ଅଭ୍ୟନ୍ତର, ଅର୍ଥାତ୍ ବାହ୍ୟ କହିଲେ ସ୍ଥୂଳ ଶରୀର, ସ୍ଥୂଳ ଶରୀରଟି ଶୁଚି ରହିବ ଏବଂ ଅଭ୍ୟନ୍ତର କହିଲେ ଅନ୍ତଃକରଣଟି ଶୁଚି ରହିବ। କିଭଳି ଭାବରେ ନା ଯ ସ୍ମରେତ୍ ପୁଣ୍ଡରୀକାକ୍ଷଂ, ପଦ୍ମ ଭଳି ଯେଉଁ ନେତ୍ର ପୁଣ୍ଡରୀକାକ୍ଷଂ, ସେଇ ଯେଉଁ ଭଗବାନ ବିଷ୍ଣୁ, ଶୁକ୍ଲାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟତ ସର୍ବବିଘ୍ନ ପ୍ରଶାନ୍ତ। ତାଙ୍କ ଚିନ୍ତା କଲେ ସମସ୍ତ ବିଘ୍ନର ଅପସାରିତ ହେଇଯିବା ସଙ୍ଗେ ସଙ୍ଗେ ଆମର ବାହ୍ୟ ଶରୀର ଏବଂ ଅନ୍ତଃକରଣ ଅର୍ଥାତ୍ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ ଆଦି ଶୁଦ୍ଧ ହେବ। ଆମେ ଯଦି ଅନ୍ତଃକରଣଟି ଶୁଦ୍ଧରେ ରଖିବା ବା ଶୁଦ୍ଧାନ୍ତକରଣ ଆମର ହେଇଯିବ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆମର ମନ ସ୍ଥିର ରହିବ, ବୁଦ୍ଧି ସ୍ଥିର ରହିବ, ବିବେକର ଉଦୟ ହେବ ଏବଂ ଆମେ ଯେଉଁ ଆଜି ସତ୍ସଙ୍ଗ କରୁଛେ ତାର ପ୍ରଭାବ ଆମ ଶରୀର ଉପରେ ପଡ଼ିବ। ମୁଁ ଆପଣମାନଙ୍କୁ କହିଛି ଆର ପୂର୍ବ ଯେଉଁ ଶ୍ଲୋକ ଗୁଡ଼ିକ ଆଲୋଚନା ହେଇଥିଲା ଯେ ଅନନ୍ତ ଶାସ୍ତ୍ର ଅଛି, ଆମେ ସବୁ ପଢ଼ିପାରିବାର ଅଧିକାର ନାହିଁ ବା ଆମେ ପଢ଼ିଲେ ଆମ ପାଇଁ ସମୟ ନାହିଁ। ତେଣୁ ସେଥିପାଇଁ କୁହାଗଲା ତାପରେ ଯେ ସ୍ୱାନୁଭୂତି ସୁଶାସ୍ତ୍ରସ୍ୟ ଗୁରୁଶ୍ଚୈବକ୍ୟ ବାକ୍ୟତାମ, ନିଜର ଅନୁଭୂତି ଆମେ ଯାହା ପାଇଲେ, ଏ ସଂସାରକୁ ଦେଖିଲେ, ଜାଣିଲେ, ଏଇଟା କ୍ଷଣଭଙ୍ଗୁର କି ନିତ୍ୟ କି ଅନିତ୍ୟ ଇତ୍ୟାଦି ଇତ୍ୟାଦି ଆମର ପରିବେଶରୁ ଆମେ ଯାହା ଶିକ୍ଷା କଲେ। ସୁଶାସ୍ତ୍ର କହିଲେ ଯାହା ଆତ୍ମବିଷୟକ ବା ଆତ୍ମଜ୍ଞାନ, କୁଶାସ୍ତ୍ର କହିଲେ ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଯାହା ଆମକୁ ତାର୍କିକରେ ପକାଏ, ବୁଦ୍ଧିକି ଭ୍ରମ କରିଦିଏ, ଯାହାକୁ ପଢ଼ିଲେ ଆମର ବିଷୟ ବାସନା କାମନା ଅଧିକ ପ୍ରଜ୍ୱଳିତ ହୁଏ ଏବଂ ଆମ ବୁଦ୍ଧିକୁ ଭ୍ରଷ୍ଟ କରେ, ସେସବୁ ଶାସ୍ତ୍ରକୁ ତ୍ୟାଗ କରି ଯାହା ଭଗବାନଙ୍କ ବିଷୟରେ ଲୀଳାମୃତ, କଥାମୃତ, ଯାହା ଆତ୍ମଜ୍ଞାନ, ଯାହା କୌଣସି କାଳରେ ବି ନଷ୍ଟ ହୁଏ ନାହିଁ, ଇହ କାଳରେ ଆମକୁ ସୁଖ ସମୃଦ୍ଧ ବା ସୁଖ ସମୃଦ୍ଧି ଦେବା ସହିତ ପରକାଳରେ ବି ସଂସ୍କାର ଭଳି ଯେଭଳି କହିଥିଲେ ବାୟୁରୁ ଗନ୍ଧ ନିବାସୟାତ, ପବନର କୌଣସି ଆକାର ନଥିଲେ ମଧ୍ୟ ସିଏ ଯେଭଳି ଭାବରେ ତାର କୌଣସି ଗନ୍ଧ ନଥିଲେ ମଧ୍ୟ ପବନ ଯେତେବେଳେ କୌଣସି ଗନ୍ଧ ବାଟ ଦେଇଯାଏ, ଅର୍ଥାତ୍ ତା ସୁଗନ୍ଧ ହେଇପାରେ ବା ଦୁର୍ଗନ୍ଧ ହେଇପାରେ, ତାକୁ ସେ ବହନ କରିଯାଏ। ଆମ ଜୀବନର ସେଭଳି ଭାବରେ ଯେତେବେଳେ ଜୀବାତ୍ମା ଛାଡ଼ିକି ଯାଏ, ଆମ ଜୀବନରେ କରିଥିବା ସୁକର୍ମ ବା କୁକର୍ମର ଫଳକୁ ସେ ସାଙ୍ଗରେ ଧରିକିରି ଯାଇଥାଏ। ସେଇଥିପାଇଁ ଆମେ ଆଜି ଚାହିଁଲେ ନିଜକୁ ଭଲ କରିବା ପାଇଁ ଗୋଟିଏ କଥା ହେଉଛି ଯେ ଉତ୍ତମ ସଙ୍ଗେ ସଙ୍ଗ ଯାହାର, ସେ କରେ ଉତ୍ତମ ବ୍ୟବହାର। ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯଦି ଭଗବାନଙ୍କର, ରାମଙ୍କର ବା ଭଗବାନଙ୍କର ବା ପରମବ୍ରହ୍ମ ପରମାତ୍ମାଙ୍କର ଯଦି କୃପା ହେଇନି, ତାହେଲେ ଆମକୁ ସତ୍ସଙ୍ଗ କେବେ ସୁଲଭ ହେବ ନାହିଁ। ଆଜି ଯେଉଁମାନେ ଆଜି ଆମେ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ MBC TV ମାଧ୍ୟମରେ ଯେଉଁ ଆମେ ସତ୍ସଙ୍ଗ ପ୍ରଚାର ପ୍ରସାର କରୁଛୁ, ତାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ମଙ୍ଗଳ ହିତ ସାଧନ କରିବା ପାଇଁ। ତେଣୁ ଆପଣମାନେ ଯଦି ସହଯୋଗ ଆମକୁ କରି ଏ ସତ୍ସଙ୍ଗରେ ଯୋଗ ଦେଉଛନ୍ତି, ତାହେଲେ ସେ ସତ୍ସଙ୍ଗ ଯେଉଁ ସମୟ ଟିକକ ଆପଣ ଦେଉଛନ୍ତି, ଯେଉଁ ଆପଣ 25 ମିନିଟ୍ କି 20 ମିନିଟ୍ ସମୟ ଦେଇ ଆଜି ଶୁଣୁଛନ୍ତି ଏ ସତ୍ସଙ୍ଗକୁ, ତାକୁ ଯଥାର୍ଥ ଭାବରେ ଶୁଣିବେ, ଏ ହେଉଛି ଆମର ଅନୁରୋଧ। ଏବଂ ସେଠି ଭଗବାନଙ୍କ କୃପା ବୋଲି ଆପଣ ଭାବନ୍ତୁ। ବିନୁ ସତସଙ୍ଗ, ଯଦି ଆମେ ସତ୍ସଙ୍ଗ କରିନେ, ଯଦି ଆମେ କୁସଙ୍ଗ, ଦେଖନ୍ତୁ ସଂସାର ଭିତରେ ଆମେ ସକାଳୁ ଉଠିଲା ପରଠୁ ଯଦି ଆମର ପିତାମାତା ଯଦି ଠିକ୍ ସଂସ୍କାରିତ ନୁହନ୍ତି, ଯେଉଁ ପୂର୍ବାଧ୍ୟାୟ ଯେଉଁ ଷ୍ଟୋରି ବା ଯେଉଁ ଗପଟି ମୁଁ ଆପଣଙ୍କୁ କହୁଥିଲି, ହିରଣ୍ୟକଶିପୁର ପିତା ସେମାନେ ଭଲ ସଂସ୍କାରିତ ନୁହନ୍ତି, ଅସୁର ସ୍ୱଭାବର। ସିଏ ହିରଣ୍ୟକଶିପୁ ଅସୁର ସ୍ୱଭାବର, ସେ ପିଲାକୁ ତାର ସବୁବେଳେ ଅସତ କଥା ଶିକ୍ଷା ଦେବା ପାଇଁ ଚେଷ୍ଟା କଲା। କିନ୍ତୁ ଇଏ ସଂସ୍କାରିତ ହୋଇଥିବାରୁ, ମାତୃଘରେ ସତ୍ସଙ୍ଗ କରିଥିବାରୁ, ମାତାଙ୍କ ସହିତ ଋଷି ଆଶ୍ରମରେ ଥିବାରୁ, ଭଲ ଖାଦ୍ୟ ଖାଇଥିବାରୁ, ସେ ଭଜନ କୀର୍ତ୍ତନ ଶୁଣିଥିବାରୁ, ସତ୍ସଙ୍ଗ ଶୁଣିଥିବାରୁ, ଜୀବନର ମୂଲ୍ୟବୋଧକୁ ବୁଝିଥିବାରୁ, ତେଣୁ ସେ କଦାପି କୌଣସି ପ୍ରକାର ଅସୁର ପ୍ରଭାବ ଦ୍ୱାରା ପ୍ରଭାବିତ ହୋଇପାରିଲା ନାହିଁ। ଆମେ ଠିକ୍ ସେମିତି ଆମ ଜୀବନକୁ ଯଦି ଭଲ ଭାବରେ ଗଢ଼ିବାକୁ ଚେଷ୍ଟା କରିବା, ଆମେ ସତତ ଚେଷ୍ଟା କରିବା ଆମେ ସତ୍ସଙ୍ଗ ବା ଯେଉଁମାନେ ଭଲ ସଙ୍ଗ, ଯିଏ ଭଲ କଥା କହୁଛନ୍ତି, ଯାହାର ପ୍ରବୃତ୍ତି ଭଲ, ସୁଚରିତ୍ରବାନ ବ୍ୟକ୍ତି, ଯିଏ ଅନ୍ୟକୁ ଉପକାର କରିବା ପାଇଁ ସତତ ଚେଷ୍ଟା, ସେ କାହାର ପରସ୍ୱ ଅପହରଣ କରିବାକୁ ଚେଷ୍ଟା କରୁନାହାନ୍ତି, କାହାକୁ ମାରିବା ପାଇଁ, କାହାକୁ ନିନ୍ଦା କରିବା ପାଇଁ ଚେଷ୍ଟା କରୁନାହାନ୍ତି, ଏବଂ କେଉଁଠାରେ ଅଗ୍ନି ସଂଯୋଗ କରିକିରି ସେ ଗୃହଦାହ କରୁନାହାନ୍ତି କାହାର, ଏବଂ କାହାକୁ ସେ ଦୁଃଖ କଷ୍ଟ ଦେଉନାହାନ୍ତି, ମିଷ୍ଟଭାଷୀ, ଏଇଭଳି ଭାବରେ ଯଦି ବ୍ୟକ୍ତିତ୍ୱଙ୍କ ସାଙ୍ଗରେ ଆମେ ମିଶିବା, ତାହେଲେ ଆମ ଜୀବନ ସଫଳ ହେବ। ଏବଂ ବିଶେଷ ଭାବରେ ଆମେ ଯଦି ଆମର ଗୃହରେ ବସି ସତ୍ସଙ୍ଗ ଆମେ ଶୁଣୁଛେ, ସେ ଟିଭି ମାଧ୍ୟମରେ ହେଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ସେଇ ସମୟଟିକୁ ଯଦି ଆମେ ନିଜକୁ ସୁସଂଯତ କରି ସେଇ ସମୟରେ ଅନ୍ୟ କଥା କାନରେ ନ ପୂରେଇ ଆମେ ଧୀର ସ୍ଥିର ଭାବରେ ଯଦି ଟିକେ ଭଗବାନଙ୍କୁ ସ୍ମରଣ କରି, ଯସ୍ମରେତ ପୁଣ୍ଡରୀକାକ୍ଷଂ, ଯଦି ଭଗବାନଙ୍କୁ ଟିକେ ସ୍ମରଣ କରିକି ଗୋଟିଏ ମିନିଟ୍ ଆମେ ସେଠି ବସିବା ଏବଂ ସେଇ ସମୟରେ ଆମେ ହଜିଯିବା, ମଜିଯିବା, ବୁଡ଼ିଯିବା, ଏବଂ ଯେଉଁ ଆମେ ସାରା ଦିନ ପର୍ଯ୍ୟନ୍ତ ଯେଉଁ ଖାଦ୍ୟର ସଂଗ୍ରହ କରିବା ପାଇଁ ବିଭିନ୍ନ କର୍ମ ସହିତ ଯୁକ୍ତ ହେଉଛେ, ଆମେ ଆମର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଯାଇକରି ଆମେ ଅଭକ୍ଷ୍ୟ ଅନେକ ପ୍ରକାର ଆମେ ଆହାର ଭକ୍ଷଣ କରୁଛେ। ମୁଁ ଆଜି ସେ କଥା ବର୍ଣ୍ଣନା କରୁନାହିଁ, କାରଣ ଆମେ ସମସ୍ତେ ଜାଣିଛେ ଆମେ କିଭଳି ଆହାର ଖାଉଛେ। ତେଣୁ ସେଇ ଯେଉଁଗୁଡ଼ାକ ଯେଉଁ ଖାଦ୍ୟ ଖାଇଲେ ଆମ ଶରୀରରେ ଉତ୍ତେଜିତ କରେ, ଆମକୁ କ୍ରୋଧ ଦିଏ, ଆମକୁ କାମ ଦିଏ, ତେଣୁ ଆମେ ସେଇ ସବୁ ଖାଦ୍ୟକୁ ତ୍ୟାଗ କରି, ଅତି ରାଗ, ଅତି ତେଲ, ଅତି ମିଠା, ଏଗୁଡ଼ା ସବୁ ଅତ୍ୟନ୍ତ ଗର୍ହିତ, ତାକୁ ସବୁ ତ୍ୟାଗ କରି ଯାହା ସାତ୍ତ୍ୱିକ, ଯାହା ଖାଇଲେ ଆମ ମନକୁ ସ୍ଥିର ରଖେ, ଶରୀରକୁ ସ୍ଥିର ରଖେ, ବିବେକକୁ ସ୍ଥିର ରଖେ, ବୁଦ୍ଧିବିଦ୍ୟାକୁ ଠିକଣା ପଥରେ ଯିଏ ଆମକୁ ଚଲାଇବା ପାଇଁ ସାହାଯ୍ୟ କରେ, ସେଇଭଳି ଭାବରେ ଖାଦ୍ୟକୁ ଭକ୍ଷଣ କରିବେ। ଧୀରେ ଧୀରେ, ମୁଁ କହୁନି ଯେ ଆପଣ ଏକାବେଳେକେ ସବୁ ଛାଡ଼ିଦେବେ, ଆପଣ ଚେଷ୍ଟା କଲେ ଯେମିତି ଆପଣ ମାତୃଗର୍ଭରୁ ଜନ୍ମ ହେଲା ପରେ କେବଳ ସାତ୍ତ୍ୱିକ ଆହାର, ଦେଖନ୍ତୁ ଭଗବାନ କେମିତି ଦେଇଛନ୍ତି। ଆପଣ ମାତୃଗର୍ଭରୁ ଜନ୍ମ ହେଲେ ଆପଣ କ'ଣ ଖାଇଲେ? ଦେଖନ୍ତୁ ଗୋଟେ ଚଢ଼େଇଟିଏ ସିଏ ଗୋଟେ ବସା ବାନ୍ଧିଛି, ଧରନ୍ତୁ ଗୋଟେ ଶାଗୁଣାର ଛୁଆଟିଏ, ସେ ପ୍ରଥମରୁ କ'ଣ ଖାଇବ? ସେ ଶାଗୁଣା ଛୁଆକୁ ତା ମା ଗୋଟେ ଶାଗୁଣାର ଗୋଟେ ପଚା ମାଂସ ଆଣି ତା ପାଟିରେ ଦେବ, ଜନ୍ମ ହୋଇକି ଅଣ୍ଡାରୁ ଫୁଟୁ ଫୁଟୁ। ଅନ୍ୟ ବଣି ଚଢ଼େଇଟି ହେଲେ ସିଏ ଗୋଟେ ଝିଣ୍ଟିକାଟିଏ ତା ପାଟିରେ ଆଣିଦେବ, ତା ଅମୃତ ନୁହେଁ। ତାମାନେ ସେ ଏଭଳି କର୍ମ କରିଛନ୍ତି, ପ୍ରଥମ ତାଙ୍କ ଖାଦ୍ୟ ହେଉଛି ଆମିଷ। ଏବଂ ଗୋଟେ ମନୁଷ୍ୟ ଆପଣ ଦେଖନ୍ତୁ ତାର ଖାଦ୍ୟ କ'ଣ? ଆପଣ ଦେଖନ୍ତୁ ଗୋଟେ ଚଢ଼େଇଟିଏ ଶାଗୁଣାରେ ତାର ପକ୍ଷୀ, ତାକୁ ପ୍ରଥମ ଜନ୍ମ ହଉ ତା ପାଟିରେ ଆଣି କ'ଣ ଦେଲା? ଖଣ୍ଡେ ମାଂସ ଦେଲା। ବଣି ଚଢ଼େଇଟିଏ ଝିଣ୍ଟିକା ଦେଲା। ସେମିତି ଅନେକ ଚଢ଼େଇ କିଏ ଫଳଟିଏ ଦେଉଛି କାହା ପାଟିରେ ଆଣି ଗଛରୁ, ଇତ୍ୟାଦି ଇତ୍ୟାଦି ଦେଉଛନ୍ତି। କିନ୍ତୁ ଏଠି ମନୁଷ୍ୟ ଛୁଆଟିଏ ଜନ୍ମ ହେଲା, ସେ କ'ଣ ଖାଇବ ପ୍ରଥମ? ତା ପାଟିରେ ଆପଣ କ'ଣ ଦିଅନ୍ତି? ପ୍ରଥମ ଜନ୍ମ ହଉ ହଉ ମହୁ ଟିକେ ଦେଇକି ତା ପାଟିକି ସଫା କରନ୍ତି। ମଧୁ ମଧୁବାତାରୁତାୟଚ, ମଧୁ ଟିକେ ଦେଇ ତାକୁ ସଫା କରନ୍ତି, ଅର୍ଥାତ୍ ତୋ ଜୀବନ ମଧୁମୟ ହେଲା, ଆଜିଠାରୁ ମନୁଷ୍ୟ ଶରୀର ତୁ ପ୍ରାପ୍ତ ହେଲୁ। ମଧୁଟିରେ ତା ଜିଭକୁ ସଫା କରିସାରିଲା ପରେ ତାପରେ କ'ଣ କରନ୍ତି? ଅମୃତ, ମାତୃସ୍ତନରେ ଯେଉଁ ଅମୃତ ଅଛି, କ୍ଷୀର ବା ଦୁଗ୍ଧ, ତାକୁ ପ୍ରଥମେ ପାନ କରାନ୍ତି। ପିଲାଟି ଅନ୍ତତଃ ଖାଦ୍ୟ ନ ଖାଇବା ପର୍ଯ୍ୟନ୍ତ 1.5 ବର୍ଷ, ବର୍ଷେ ବା 2 ବର୍ଷ ପର୍ଯ୍ୟନ୍ତ ସେ ମାତୃ କ୍ଷୀର ଖାଉଥାଏ। ଆପଣ କ'ଣ ତାକୁ ମାଛ ମାଂସ ଦେଇଛନ୍ତି, ଚିକେନ୍ ମଟନ୍ ଦେଇଛନ୍ତି ତାକୁ? ଆପଣ କହିଲେ ଦେଖିବା, ଆପଣ ଯେଉଁମାନେ ସବୁ ଆଜି ଖାଉଛନ୍ତି ସେ ଅଭକ୍ଷ୍ୟ ଭକ୍ଷଣ ସବୁ କରୁଛନ୍ତି, ଏ କଥା କହିଲେ ହୁଏତ ଆପଣ କହିବେ ଯେ ଆମେ ସତ୍ସଙ୍ଗରେ ବସିଲୁ, ଏ କଥା ଶୁଣିଲୁ, ବୋର୍ ଲାଗିଲାଣି, ଆଉ ସତ୍ସଙ୍ଗ ଶୁଣିବୁନି। ନାଇଁ ନାଇଁ, ମୁଁ କହୁନି ଯେ ଆପଣ ସେ ଖାଦ୍ୟ ସବୁ ଛାଡ଼ି ଦିଅନ୍ତୁ।
ମୋର କହିବା କଥା ହେଉଛି, ସେଇଥିରେ ସବୁବେଳେ ପ୍ରବୃତ୍ତିଟାକୁ ରଖନ୍ତୁନି। ସେ ପ୍ରବୃତ୍ତି ରଖିବା ଦ୍ୱାରା ଆମର କ'ଣ କ୍ଷତି ହେଉଛି, ମୁଁ ତ ପୂର୍ବ ପ୍ରସଙ୍ଗରେ ଆଲୋଚନା କରିଛି ଯେ ଆମେ କେମିତି କ୍ରୂର ସ୍ୱଭାବରେ ହେଇଯାଇଛେ। ଆଜି ପତ୍ନୀ ପ୍ରତି ଅତ୍ୟାଚାର, ଭ୍ରୂଣ ହତ୍ୟା କରୁଛେ ଆମେ। କାଲି ହିରଣ୍ୟକଶିପୁ ଯେମିତି ତାର ପିଲାକୁ ନେଇକରି ବଧ କରୁଥିଲା, ପକାଇ ଦେଉଥିଲା ପାହାଡ଼ ଉପରୁ ଏବଂ ତାକୁ ନିଆଁରେ ପକାଇ ଦେଉଥିଲା ପୋଡ଼ିକି ମାରିଦେବା ପାଇଁ, ଆମେ ସେମିତି ହଜାର ଭ୍ରୂଣ ହତ୍ୟା କରୁଛେ। ଆମେ ପତ୍ନୀକି ହତ୍ୟା କରୁଛେ, ପୋଡ଼ିକିରି ମାରି ଦେଉଛେ ନିଜର ପତ୍ନୀକି, ଏବଂ ଗର୍ଭସ୍ଥ ସନ୍ତାନକୁ ଆମେ ମାରି ଦେଉଛେ। ଆମେ ପରସ୍ପର ଅପହରଣ କରୁଛେ। ଆମେ ଗୋଟେ ଅତ୍ୟନ୍ତ କ୍ରୂର ଜୀବନଯାପନ କରୁଛେ। ତାର କାରଣ ପ୍ରଥମଟି ହେଉଛି କେବଳ ଆହାର ଶୁଦ୍ଧ ସତ୍ୱ ଶୁଦ୍ଧି। ଯଦି ଆମର ଆହାରଟି ଶୁଦ୍ଧ ହୋଇଥାନ୍ତା, ଆମେ ହଠାତ୍ କରି କେବେ ହେଲେ ଚିନ୍ତା କରିବାନି ଗୋଟେ କାହାକୁ ହଠାତ୍ ମାରିଦେବା ପାଇଁ, ଅନିଷ୍ଟ କରିବା ପାଇଁ। ଇଏ କେବଳ ଅସୁର ସ୍ୱଭାବର ବ୍ୟକ୍ତିମାନେ କର। ଅସୁର ସ୍ୱଭାବ କିଏ? ସେମାନେ ଅଭକ୍ଷ୍ୟ ଭକ୍ଷଣ କରୁଛନ୍ତି, ଖାଦ୍ୟରେ ଠିକଣା ନାହିଁ, ଏବଂ ସେମାନେ ନାନା ନାରୀଙ୍କ ସହିତ ସମ୍ପର୍କ ରଖିଛନ୍ତି, ତାଙ୍କର ଆହାର ନିଦ୍ରା ମୈଥୁନରେ ଶୋଇବାରେ ମଧ୍ୟ ଠିକଣା ନାହିଁ। ତ ସେଇଥିପାଇଁ କୁହାଯାଉଛି ଯେ ମନୁଷ୍ୟୋଚିତ ଭାବରେ ଆମେ ଯଦି ଜୀବନଯାପନ କରିବା, ତାହେଲେ ଆମ ଜୀବନ କେବେ ଦୁଃଖମୟ ହେବ ନାହିଁ। ତେଣୁ ଆସନ୍ତୁ, ଆମେ ଏଇ ଯେଉଁ ସତ୍ସଙ୍ଗ ଚାଲିଛି, ଯଦି ଆମେ ଆକୁ ଶୁଣିବାକୁ ଚାହୁଁଛେ, ଆପଣ ଯେଉଁ ଅବସ୍ଥାରେ ଥାଆନ୍ତୁ ନା ଶୁଣିଲେ ତାର ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ। କିନ୍ତୁ ଯଦି ଆପଣ ଭଲ ଭାବରେ ବସି ସାତ୍ವಿକ ଭାବରେ ସାତ୍ୱିକ ଆହାର ଗ୍ରହଣ କରି, ମୁଖହସ୍ତ ପଦକୁ ପ୍ରକ୍ଷାଳନ କରି, ଭଲ ମନ ନେଇ ଭଗବାନଙ୍କୁ ଚିନ୍ତା କରି ଶୁଣିବାକୁ ଆଗ୍ରହ ସହିତ ଚେଷ୍ଟା କରିବେ, ଇଏ ଯେତେ ଆପଣଙ୍କ ଭିତରେ ଭଲ କଥା ପଶି ପଶିକା ଚାଲିବ, ସେତେ ଖରାପ କଥା ବାହାରିଯିବ। କେମିତି? ଧରନ୍ତୁ ଗୋଟେ ଭାଣ୍ଡ ଭିତରେ କିଛି ଜଳ ଅଛି। ଆପଣ ଯଦି ସେ ଜଳ ଭିତରେ ଆଉ ଜଳ ନ ମିଶାଇ ଖାଲି ଯଦି କ୍ଷୀର ଢାଳି ଢାଳି ଚାଲିବେ, ପରିଶେଷ କ'ଣ ହେବ? ଜଳ ଗୁଡ଼ିକ ଧୀରେ ଧୀରେ ଉଛୁଳି ପଡ଼ିବ ଏବଂ ସେ ସ୍ଥାନକୁ କ୍ଷୀର ଗ୍ରହଣ କରିବ। ପରିଣତି ଦେଖାଯିବ ଜଳ ଅଂଶ କମିଗଲା, କ୍ଷୀର ଅଂଶ ବଢ଼ିଗଲା, ବହଳିଆ ହେଇଗଲା କ୍ଷୀରରେ, ଜଳ ଆଉ ଜଣାପଡ଼ୁନି ଅଛି ନ ଅଛି। ଅର୍ଥାତ୍ ସେଇଭଳି ଭାବେ ଯଦି ଆପଣ ସତ୍ସଙ୍ଗ ଗୁଡ଼ିକ ଆପଣ କର୍ଣ୍ଣରେ ଶ୍ରବଣ କରି ତାକୁ ଯଦି ଅନ୍ତଃକରଣକୁ ନେଇ ମନରେ ରଖିବେ, ସେ ମନରେ ଥିବା ଯେଉଁ ଖରାପ ପଦାର୍ଥ ଧୀରେ ଧୀରେ ପତଳା ହେଇଯିବ, ଏ ସତ୍ସଙ୍ଗ ପ୍ରଭାବ ବଢ଼ିଯିବ ମନ ଭିତରେ। ତେଣୁ ଆପଣ ଆଉ ଖରାପ ବୁଦ୍ଧି ବା ଖରାପ ବାଟେ ଯାଇପାରିବେ ନାହିଁ। ଏ ହେଉଛି ତାର ପ୍ରଭାବ। ଏବଂ ଆଉ ଗୋଟିଏ ବାଟ ହେଲା, ଯଦି ଆପଣ ଗୋଟିଏ କ୍ଷୀର ଭାଣ୍ଡ ଭିତରେ କେବଳ କ୍ଷୀର ନ ଢାଳି ପାଣି ଢାଳି ଚାଲିବେ, ପରିଣତି କ'ଣ ଦେଖାଯିବ? କ୍ଷୀର ଆଉ ଦେଖାଯିବନି, କ୍ଷୀର କୁଆଡ଼େ ପଳେଇଯିବ, ଖାଲି କେବଳ ପାଣି ଚାହିଁ ଖାଲି ପାଣି ଦେଖାଯିବ। ଆମ ଅବସ୍ଥା ସେଇଆ। ଆମେ ବିନା ବିଲକୁଲ ସତ୍ସଙ୍ଗ ଆମେ କରୁନି ଜୀବନରେ। ଆପଣ ଆଜି ମୋବାଇଲ ଦେଖନ୍ତୁ, ଆଜି ଟିଭି ଦେଖନ୍ତୁ, ଆଜି ବାହାର ପରିବେଶ ଦେଖନ୍ତୁ, ଆପଣଙ୍କର ଯେତେ ଆପଣଙ୍କର ଭଲ ଭଲ କାର୍ଯ୍ୟ ଚାଲିଛି ଆଜି, ବାହାଘରଠୁ ଆରମ୍ଭ କରି ଭଲ ଯେତେ କାମ ସବୁ ଚାଲିଛି, ଆମେ କେବଳ ସେଠି କ'ଣ କରୁଛେ? ନାଚୁଛେ, ଗାଉଛେ, ଅଭକ୍ଷ୍ୟ ଭକ୍ଷଣ କରୁଛେ। ଆମେ ଆଜି ଅଶ୍ଳୀଳ କଥାରେ ସବୁବେଳେ ପଡ଼ିଯାଉଛେ, କୁମାର୍ଗରେ ଗତି କରୁଛେ, ଅସତ୍ସଙ୍ଗ ଆମେ ସବୁବେଳେ କରୁଛେ। ଏ ଅସତ୍ସଙ୍ଗ କରି କରି କ'ଣ ହେଉଛି ନା, ଆମେ ଜନ୍ମ ହେବା ବେଳଠୁ ଯେଉଁ ଭଲ କ୍ୱାଲିଟି, ଆମ ବାପା ମା ଯେତେ ଭଲ ହେଇଥାନ୍ତୁ, ଆମେ ଯେତେ ଶିକ୍ଷିତ ହୋଇ ଭଲ କଥା ଶିଖିଥାଉ, ପାଠ ପଢ଼ିଥାଉ, ଏଇ ପ୍ରଭାବ ଗୁଡ଼ାକ ଭିତରେ ଆମର ଧୀରେ ଧୀରେ ଅନ୍ତଃକରଣକୁ ଏତେ ଅଶୁଦ୍ଧ କରିଦେଉଛି ଯେ ସେ ଯେଉଁ ଭଲ ପଣିଆଟା ପାଣିଚିଆ ହେଇଯାଉଛି, ଆଉ ଦେଖାଯାଉନି, ଇଏ ବେଶୀ ହେଇଯାଉଛି, ସେ କମ୍ ହେଇଯାଉଛି। ସେଇଥିପାଇଁ ଆମେ କ'ଣ କରୁଛେ ନା, ଆମର ଭଲ ପଣିଆ ରହୁନି। ଭଲ ପାଠ ପଢ଼ିଛେ ଏତେ, ଆମେ ଜଣେ ହାୟର ଏଜୁକେଟେଡ଼ ଆମେ ଜଣେ, କିନ୍ତୁ ଆମ କାର୍ଯ୍ୟ ହେଉଛି କୁକାର୍ଯ୍ୟ। ଆମେ ଅନ୍ୟକୁ ହଇରାଣ କରିବା, ଲାଞ୍ଚ ଖାଇବା, ମିଛ କହିବା, ଚୋରି କରିବା, ଅସତ କଥା କରିବା। ଆଜି କେଉଁମାନେ କରୁଛନ୍ତି ସମାଜରେ? ଅତ୍ୟନ୍ତ ଉଚ୍ଚ ଶିକ୍ଷିତମାନେ ସଂସାରରେ ଆଜି ଏକଥା କରୁଛନ୍ତି। ସାଧାରଣ ଗରିବଟି ଏକଥା କରେ ନାହିଁ ସେ କଥା। କିନ୍ତୁ କାହିଁକି ଏ କଥା ହେଉଛି? ଏତେ ପାଠ ପଢ଼ିବାର ମୂଲ୍ୟ କ'ଣ ରହିଲା? ତାର ଏହା ରହିଲା ଯେ ଆମେ ଯେତେ ଶିକ୍ଷା ସବୁ ଲାଭ କଲୁ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପରିବେଶ ଯେଉଁ ଆମର ଖରାପ ହେଇଯାଇଛି, ଆମେ ସେ ଖରାପ ପରିବେଶ ଭିତରେ ଖରାପ କଥାକୁ ଗ୍ରହଣ କରି କରି, ସେ ଖରାପ ଖାଦ୍ୟକୁ ଦେଖି ଦେଖି ଏବଂ ଖାଦ୍ୟ ଆକାରରେ ଗ୍ରହଣ କରି କରି ଆମର ଭଲ ଅଂଶ ଗୁଡ଼ାକ କୁଆଡ଼େ ମିଳେଇଗଲାଣି, କେବଳ ଖରାପ ଅଂଶ ଭର୍ତ୍ତି ହେଇଗଲାଣି ତା ଭିତରେ। ସେ ପାଠ କ'ଣ କରିବ କାମ ଆମକୁ? ଠିକ୍ ସେଇଭଳି ଭାବରେ ଆମେ ଯଦି ଭଲ ମନ ନେଇ ଆମ ଜୀବନଚର୍ଯ୍ୟା ଭିତରେ ଭଲ କଥା ଶୁଣିବା, ତାହେଲେ ଆମ ଭିତରେ ଥିବା ଖରାପ କଥା ଗୁଡ଼ା ଯେତେବେଳେ କର୍ଣ୍ଣ ଶୁଣିବ, ଅନ୍ତଃକରଣ ଯେତେବେଳେ ସେ ଡିପୋଜିଟ୍ ହେବା ସେଠି ଯାଇ ରହିବ, ସେଇ ଯେଉଁ ସ୍ଥାନ ଯେଉଁ ଖରାପ କଥା ଯେଉଁ ମଇଳା ଗୁଡ଼ାକ ଜମା ହେଇକି ରହିଛି, ଧୀରେ ଧୀରେ ସେ ଦୂରେଇ ଯିବ ଏବଂ ଭଲ କଥା ଗୁଡ଼ିକ ତା ସ୍ଥାନ ଗ୍ରହଣ କରିବ ଏବଂ ଆମ ଭିତରେ ଭଲ ବୁଦ୍ଧି ଆସିବ, ବିବେକ ଉଦ୍ରେକ ହେବ ଏବଂ ଆମେ କେବେ ହେଲେ କାହା ପାଇଁ ଜଣେ କ୍ରୂର ବ୍ୟକ୍ତି ଭାବରେ ପରିଗଣିତ ହେବ ବା କାହାର କ୍ଷତି କରିବା ଭଳିଆ ମନ୍ଦବୁଦ୍ଧି କେବେ ହେଲେ ଆମ ଭିତରେ ଆସିବ ନା। ଆମେ ସମାଜରେ ପୂଜ୍ୟ ହେବା, ସମସ୍ତଙ୍କର ନମସ୍ୟ ହେବା ଏବଂ ଆମର ଏଇ ଭଲ ପଣିଆ ଭିତରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆପଣ ଦେଖନ୍ତୁ, ଆମର ଗୋଟେ କଥା ଅଛି ଯେ ଆମେ ସମସ୍ତେ ରାତି ପାଇଲେ ଭାବୁଛେ କେମିତି ଠାକୁରଙ୍କୁ ସନ୍ତୁଷ୍ଟ କରିବା। କିଏ ଭଲ ଗଜରା ହାର, କିଏ ବହୁତ ପଇସା ଦେଇକି ପଦ୍ମର ହାର ନେଉଛି, କିଏ ମଲ୍ଲି ଫୁଲର ହାର ନେଉଛି, କିଏ ଭଲ ଘିଅ ନେଇକରି ପୁଳା ପୁଳା ଦେଉଛି ଏବଂ କିଏ କହୁଛି ମୁଁ ଏତେ ଲୋକଙ୍କୁ ଖାଇବାକୁ ଆଜି ଦେଲି, ତାଙ୍କ ଭିତରେ ଦେଲି। ଏ ସବୁ କଥା ହେଉଛି। ସବୁ ବହୁତ ପୂଜାରେ ବହୁତ ପଇସା ଖର୍ଚ୍ଚ କରାଯାଉଛି, କିନ୍ତୁ ବିଫଳ ହେଉଛି। କାହିଁ ବିଫଳ ହେଉଛି? କାରଣ ଭଗବାନ କହିନାହାନ୍ତି କେଉଁ ଜାଗାରେ ଯେ ମୋତେ ତୁ ଏତେ ଖାଇବାକୁ ଦେଲେ, ମୋତେ ଏତେ ଫୁଲ ଦେଲେ, ସବୁ ତ ମୋର। କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ, ଯାହା ପରସାଦ ତାଙ୍କୁ ଦେଲେ ସିନା ହେବ ସିନା ଅପରାଧ ହେ। ମୁଁ କ'ଣ ଦେବି ତମକୁ ପ୍ରଭୁ? ଇଏ ତ ସବୁ ତମରି ସୃଷ୍ଟି। ଫୁଲ ସୃଷ୍ଟି କରିଛ ତମେ, ଫଳ ସୃଷ୍ଟି କରିଛ ତମେ, ତମେ ତ ବର୍ଷା କରୁଛ, ତମେ ତ ସୂର୍ଯ୍ୟକିରଣ ଦେଇଛ। ମୁଁ ତମର ଜିନିଷଟାକୁ ତମକୁ କ'ଣ ନେଇକି ଦେବି, ତମେ କ'ଣ ନେବ? ତେଣୁ ସେଠି ଭଗବାନ ଗୋଟିଏ କଥା କହୁଛନ୍ତି ଯେ ମୋର ଭଗବାନଙ୍କୁ ଦେବା ଭଳି ଜିନିଷ ମୋ ହାତରେ କିଛି ନାହିଁ। ମୁଁ କ'ଣ ଦେଲେ ଭଗବାନ ସନ୍ତୁଷ୍ଟ ହେବେ? ଛୋଟିଆ କଥାଟି ଆମେ ଦେଖନ୍ତୁ, ଏତେ ଶାସ୍ତ୍ର ପଢ଼ି ଆଲୋଚନା କରୁଛେ, ଯେଉଁ କହିଲି ଯେ ଗୋଟେ ସାରାଂଶ ତାକୁ ଗ୍ରହଣ କରୁ। ଯେମିତି ହଂସ ସେ ପାଣିକି ଛାଡ଼ିଦେଲା, ନୀରକୁ ଛାଡ଼ିଦେଲା, କେବଳ କ୍ଷୀରକୁ ଗ୍ରହଣ କଲା। କିନ୍ତୁ ଅନନ୍ତ ଶାସ୍ତ୍ର ଥାଇପାରେ, ଆମେ ତା ଦେହରେ ଗୋଟିଏ ଛୋଟିଆ କଥା ଯଦି ଜୀବନରେ ତାକୁ ଗ୍ରହଣ କରିବା, ଭଲ କଥାଟିଏ, ଆମ ମନୁଷ୍ୟ ଜୀବନ ନିଶ୍ଚୟ ସଫଳ ହୋଇପାରିବ। କ'ଣ ସେଇଟା ନା ଭଗବାନ ତ କେଉଁଠି କହିନାହାନ୍ତି ଯେ ମୋତେ ତୁ କ'ଣ ଦେ ମୁଁ ତୋତେ ଦେବି। ସିଏ ଭଗବାନ ବେପାର କରିନାହାନ୍ତି ତାଙ୍କ ପାଖରେ। ଯେମିତି ଆଜିକାଲିର ଅନେକ ସବୁ ଅଛନ୍ତି ବେପାରୀମାନେ ନିଜକୁ ଭଗବାନ ବୋଲି କହୁଛନ୍ତି ଏବଂ ଭଗବାନ କହିକି ସେମାନେ ବହୁ ମୋଟା ଅଙ୍କର ମୂଲ୍ୟ ନେଉଛନ୍ତି। ଏବଂ କିଏ ସାଧୁତ୍ୱର ପରିଚାୟକ ବା ବେଶ ପିନ୍ଧିକିରି କହୁଛି ଯେ ମୋତେ ଦର୍ଶନ କରିବାକୁ ଆସିଲେ ମୋତେ 10,000 ଟଙ୍କା ଦିଅ, 5,000 ଟଙ୍କା ଦିଅ, ପ୍ରଣାମୀ ଦିଅ। ତେଣୁ ଇଏ ଏଇ ସିଷ୍ଟମ୍ ଭଗବାନ ପାଖରେ ନାହିଁ। ଭଗବାନ ସମସ୍ତଙ୍କର, ସେ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଆଶୀର୍ବାଦ ମୁଦ୍ରାରେ ଅଛନ୍ତି। ଜଗନ୍ନାଥ ଏମିତି ହାତ ବଢ଼େଇଛନ୍ତି ଆଲିଙ୍ଗନ କରିବା ପାଇଁ, ଆଉ ସବୁ ଠାକୁର ହାତ ଟେକିଛନ୍ତି, ଆଶୀର୍ବାଦ ଦେଉଛନ୍ତି। ସେ କିଏ ମାଗୁନାହାନ୍ତି। ଏମିତି କାହାକୁ ହାତ ପତେଇ ଭଗବାନ ଦେଖିଛନ୍ତି କେଉଁଠି ଛିଡ଼ା ହେଇଛି ମୂର୍ତ୍ତିଟିଏ, ଏମିତି ହାତ ପତେଇଛି ଦରିଦ୍ର ଭଳିଆ, ମୋତେ ଦିଅ କିଛି ଆଣିକିରି? ଭଗବାନ ତ କିଛି କଥା କହିନାହାନ୍ତି। ତାଙ୍କ ନାଁରେ ମିଥ୍ୟା କାହିଁ ଚାଲିଛି? ତେଣୁ ଭଗବାନ କହିଲେ ଯେ ତୁ ମୋତେ କିଛି ଦେ ତ ନ ଦେ, ସେଥିରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଯେ ଭକ୍ତିରେ ଶ୍ରଦ୍ଧାରେ ପତ୍ରଟିଏ ଦେଇଛି, ମୋତେ ଫୁଲଟିଏ ଦେଇଛି, ଫଳଟିଏ ଦେଇଛି, ମୁଁ ତାକୁ କି ତା ଶ୍ରଦ୍ଧା ପାଇଁ ତାକୁ ଗ୍ରହଣ କରୁଛି, ମୋର କିଛି ଆବଶ୍ୟକ ନାହିଁ। ସେ ଫୁଲ ମୋ ପାଖରେ ନାହିଁ ନା, ଇଏ ସୃଷ୍ଟିରେ ଯାହା କିଛି ସବୁ ସମ୍ଭାର ମୋରି ପାଇଁ, ମୋରି ପୂଜା ପାଇଁ। ପ୍ରକୃତି ରାଣୀ, ଇଏ ପ୍ରକୃତିର ସମ୍ଭାର ଯାହା ଦେଖୁଛ ସବୁ ମୋରି ପାଇଁ। କିନ୍ତୁ ତୁ ଯେତେବେଳେ ଆଣି ମୋର ଜିନିଷ ପଛେ ହଉ, ଯେମିତି ବାପା ଦେଇଥାଏ ପିଲାକୁ ଖର୍ଚ୍ଚ କରିବା ପାଇଁ, ବାପାରେ ତୁ ବଜାରକୁ ଯାଉଛୁ, ନେଇ 50 ଟଙ୍କା କ'ଣ କିଣିକିରି ଖାଇବୁ, ଖର୍ଚ୍ଚ କରିବୁ। ବାପାଠୁ ପଇସା ନେଇଥାଏ, ତାର ପଇସା ନାହିଁ, ସେ ରୋଜଗାର କରୁନି। କିନ୍ତୁ ପିଲା ଯେତେବେଳେ ବଜାରକୁ ଯାଏ, ସେ କ'ଣ କରେ? ସବୁ ଖାଇସାରିଲା ପରେ ବାପାଙ୍କ ପାଇଁ ମଧ୍ୟ ଗୋଟେ ଲଡ଼ୁଟିଏ ଚକୋଲେଟ୍ଟେ ଆଣିଥାଏ। ବାପା କହିଲେ କ'ଣ କିରେ? ନା ବାପା, ମୁଁ ସବୁ ଖାଇଲି, କିନ୍ତୁ ତମ ପାଇଁ ଆଣିଛି। ଆରେ ସେ ଲଡ଼ୁଟା ସେ କେଉଁଠୁ ଆଣିଲା? ବାପା ଦେଇଥିବା ପଇସାରେ କିଣିଲା। କିନ୍ତୁ ବାପା ତାଠୁ ବାପା ପାଖରେ ପଇସା ସେ କିଣି ଖାଇପାରିବ, କିନ୍ତୁ ପୁଅ ଯେତେବେଳେ ତା ଶ୍ରଦ୍ଧାରେ ଆଣିକି ଲଡ଼ୁଟିଏ ଦେଉଛି, ସେ ବାପାର ପଇସା ହେଇଥାଉ, କିନ୍ତୁ ବାପା ତ ଗ୍ରହଣ କରୁଛି ଆନନ୍ଦ, ଆହା ମୋ ପୁଅକୁ ଯେଉଁ ପଇସା ଦେଲି ସେ ସେଇଥିରେ ଆଣି ମୋ ପାଇଁ ଶ୍ରଦ୍ଧା ଲଡ଼ୁଟିଏ ଆଣିଛି। ଠିକ୍ ସେଇଭଳି ଭାବରେ ଇଏ ଦୁନିଆରେ ସବୁ କିଛି ଠାକୁରଙ୍କର, ଭଗବାନଙ୍କର। ଆମେ ଯଦି ସେଇଥିରୁ ଶ୍ରଦ୍ଧାର ସହିତ ଫୁଲଟିଏ କି ଫଳଟିଏ ନେଇକିରି ଆମ ଭିତରେ ଥିବା ଶ୍ରଦ୍ଧା ଯଦି ଆମେ ଠାକୁରଙ୍କୁ ନେଇକି ଦେବା, ତାହେଲେ ଭଗବାନ ମୁଁ ତାକୁ ଗ୍ରହଣ କରିବି। କିନ୍ତୁ ଭଗବାନ କେଉଁଥିରେ ସନ୍ତୁଷ୍ଟ ହେଇଛନ୍ତି? ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେ ଦିବ୍ୟ ଜ୍ଞାନ ନାହିଁ ଆମ ଭିତରେ, ଭଗବାନଙ୍କୁ ସନ୍ତୁଷ୍ଟ କରିବା ଉପାୟ ହେଉଛି ଦିବ୍ୟ ଜ୍ଞାନ। ମୁଁ ଜଣେ ଭଲ ମଣିଷ ହେବି, ମୋ ଭିତରେ ଦିବ୍ୟତାର ଉଦ୍ରେକ, ଅର୍ଥାତ୍ ଦିବ୍ୟ ଅର୍ଥ କହିଲେ କ'ଣ? ଆତ୍ମା। ମୋ ଭିତରେ ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ ପାଇଛି। ଆତ୍ମଜ୍ଞାନ ଅର୍ଥ କ'ଣ? ମୋ ଭିତରେ ଯେଉଁ ଆତ୍ମା ଅଛନ୍ତି, ସକଳ ଘଟରେ ସେ ଆତ୍ମା ଅଛନ୍ତି। ମୁଁ ଯେମିତି ଦୁଃଖ କଷ୍ଟ ପାଉଛି, ମୋତେ ଅନୁଭବ ସମସ୍ତଙ୍କୁ ସେଇ ଅନୁଭବ ହେଉଛି। ମୁଁ ଭଲ ଖାଦ୍ୟ ଖାଇଲେ ମୋତେ ଆନନ୍ଦ ଲାଗେ, ଅନ୍ୟମାନେ ଭଲ ଖାଦ୍ୟ ଖାଇବାର ଆବଶ୍ୟକ ଅଛି। ମୁଁ ସବୁବେଳେ ସମସ୍ତଙ୍କ ସୁଖ ଚାହୁଁଛି, କାହା ଦୁଃଖ ଚାହୁଁନି। ମୁଁ ସମସ୍ତ ସୁଖ କେବଳ ଚାହେଁ, କାହିଁକିନା ମୁଁ ହିଁ ସମସ୍ତଙ୍କ ଭିତରେ ଅଛି। ବା ମୁଁ ଯେଉଁ ଭଗବାନଙ୍କୁ ପୂଜା କରୁଛି, ସିଏ ଯେମିତି ମୋ ଭିତରେ ରହି ସବୁ ଗ୍ରହଣ କରୁଛନ୍ତି ଦୁଃଖ ସୁଖ, ସେମିତି ସମସ୍ତଙ୍କ ଭିତରେ ମଧ୍ୟ ସେ ଭଗବାନ ଅଛନ୍ତି। ମୁଁ ଯଦି ଜଣକୁ ଆଜି କନ୍ଦେଇବି ବା ଦୁଃଖ ଦେବି, ତାହେଲେ ମୁଁ କାହାକୁ ଦୁଃଖ ଦେଲି? ଶରୀରକୁ ଦେଲି ନା ଭଗବାନଙ୍କୁ ଦେଲି? ମୁଁ ଯଦି କାଲି ସେଇ କଥାଟା ବୁଝିପାରିଲା ନାହିଁ ହିରଣ୍ୟକଶିପୁ, ଯେତେବେଳେ ପ୍ରହ୍ଲାଦ କହୁଛନ୍ତି ଛୋଟ ପିଲାଟି, ଇଏ ଜଳସ୍ଥଳ ସବୁ ଜାଗାରେ କାନ୍ଥ ବାଡ଼, ମତ୍ଶତ୍ରୁ ବ୍ରହ୍ମ ଅହଂ ବ୍ରହ୍ମ ମତ୍ଶତ୍ରୁ ବ୍ରହ୍ମ ମନ ମିତ୍ର ବାନ୍ଧବା, ମୋର ଶତ୍ରୁ ମିତ୍ର ଏ ସମସ୍ତେ, ମାନେ ଏଠି ଯାହା ଆପଣ ଦେଖୁ ସବୁ କେବଳ ସେଇ ଭଗବାନ ନାରାୟଣ ଛଡ଼ା ଆଉ କେହି ନାହାନ୍ତି। ସେ ସିନା ବୁଝିପାରିଲେନି ସେ କଥା, ଯେଉଁଥିରେ କି ଭଗବାନ ନିଜେ କ'ଣ କଲେ? କାହିଁ ତ ଭଗବାନ ନା ସେ ଭଗବାନ ଅଛନ୍ତି ଏଇ ସବୁ ଠାରେ ବି ଅଛନ୍ତି ବାବା, ଆପଣଙ୍କ ଠାରେ ଅଛନ୍ତି, ପାତ୍ର ମନ୍ତ୍ରୀ ଅମାତ୍ୟ ଇଏ କାନ୍ଥବାଡ଼ ଅଛନ୍ତି, ଏ ସ୍ତମ୍ଭରେ ମଧ୍ୟ ପ୍ରଭୁ ଭଗବାନ। ନା ତୋ ସ୍ତମ୍ଭରେ ଅଛନ୍ତି ଭଗବାନ। ଏହା କହି ଯେ ପ୍ରହାର କରିଛନ୍ତି, ସେତେବେଳେ ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲା ଉଦିତ। ସେ ଭଗବାନ ନରସିଂହ ରୂପ ଧରି ସଂଘରୁ ବାହାରିଲେ, ସେ ସ୍ତମ୍ଭରୁ ବାହାରିଲେ। କାହିଁକି ବାହାରିଲେ? ଏଠି ପ୍ରଶ୍ନ ଉଠିବ ଯେ ଭଗବାନ ତ ଏତେ ରୂପ ଅଛି, ଗୋଟେ ଏମିତି କଦର୍ଯ୍ୟ ରୂପ, ଗୋଟେ ମଣିଷ ଭଳିଆ ଶରୀର, ସିଂହ ଭଳିଆ ମୁଣ୍ଡ, ଆର ଆବଶ୍ୟକ କ'ଣ ଥିଲା? ନା ତାର ପୂର୍ବ ଷ୍ଟୋରି ଅଛି ଯେ ହିରଣ୍ୟକଶିପୁ ତପସ୍ୟା କରିକି, ଅସୁରିକ ସ୍ୱଭାବ ତ ଉଗ୍ର ତପସ୍ୟା କରିକି ବର ପାଇଛି। ସିଏ କ'ଣ ବର ପାଇଛି? ନା ମୁଁ ଜଳରେ ମରିବିନି, ସ୍ଥଳରେ ମରିବିନି, ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ତାର ଅର୍ଥ ମୁଁ ଅମର କି ମରିବିନି। କିନ୍ତୁ ଭଗବାନ ତା ବାଟ ଜାଣିଛନ୍ତି ନା। ତେଣୁ ଭଗବାନ ଗୋଟେ ଏଭଳି ରୂପ ନେଲେ ତାକୁ ମାରିବା ପାଇଁ ଯେ ସେ ପଶୁ ନୁହେଁ କି ମନୁଷ୍ୟ ନୁହେଁ। କାହିଁକିନା ସେ କହିଛି ପଶୁ ହାତରେ ମରିବି କି ମନୁଷ୍ୟ ହାତରେ ମରିବିନି, ପକ୍ଷୀ ହାତରେ ମରିବିନି, ଆଉ ଘରେ ମରିବିନି କି ବାହାରେ ମରିବିନି, ଜଳ ସ୍ଥଳରେ କେଉଁଠି ମରିବିନି। ତେଣୁ ଠିକ୍ ଦୁଆର ବନ୍ଧ, ମାନେ ସେଇଟା ଘର ଭିତର ନୁହେଁ କି ବାହାର ଅଗଣା ନୁହେଁ, ଅସ୍ତ୍ର ଶସ୍ତ୍ର ନାହିଁ, ଅର୍ଥାତ୍ ତାଙ୍କର ଆଙ୍ଗୁଠିର ନଖ ଗୁଡ଼ାକ ସେ କୌଣସି ଅସ୍ତ୍ର ନୁହେଁ।
ଏବଂ ସେ ମଣିଷ ନୁହନ୍ତି କି ସେ ପଶୁ ନୁହନ୍ତି। ତେଣୁ ଏଇ ଯେଉଁ ରୂପଟି ଭଗବାନ ନେଲେ, ତାର ତାତ୍ପର୍ଯ୍ୟ ତାତ୍ତ୍ୱିକ ଅର୍ଥ ହେଉଛି, ଆମେ କହିବାନି ଯେ କାହିଁକି ନେଲେ। ଯେତେବେଳେ ଯେଉଁ ରୂପ ଭଗବାନ ନେଇଛନ୍ତି, ଆପଣ ଶାସ୍ତ୍ର ଦେଖିବେ, ତାହା ଗୋଟିଏ ଭକ୍ତ ପାଇଁ ନେଇଛନ୍ତି କେବଳ। ଭକ୍ତଙ୍କ ପାଇଁ କଳେବର ଦଶ ମୂରତି, ଭକ୍ତଙ୍କ ପାଇଁ ତାଙ୍କର କଳେବର, ଭକ୍ତଙ୍କ ପାଇଁ ଯାହା ଆବଶ୍ୟକ ପଡ଼ିଛି। ଏଠି ଭକ୍ତକୁ ସୁରକ୍ଷା ଦେବା ପାଇଁ ଏକ, ଦ୍ୱିତୀୟ କଥା ହିରଣ୍ୟକଶିପୁ ଭଳି ଜଣେ କ୍ରୂର ରାକ୍ଷସକୁ ନିଧନ କରିବା ପାଇଁ ସେଇ ରୂପରେ ସେତେବେଳେ ଆବଶ୍ୟକ ଥିଲା। ତେଣୁ ସେଇ ରୂପ ଯଦି ଭଗବାନ ଅନ୍ୟ କୌଣସି ରୂପ ନାରାୟଣ ଚତୁର୍ଦ୍ଧା ମୂର୍ତ୍ତିକି ଆସିଥାନ୍ତେ, ତାହେଲେ ସେଠି ସେ କହିଥାନ୍ତେ, ଏ ମୂର୍ତ୍ତି ତ ମୋତେ ମାରିବାର ପାଇଁ ମୁଁ ବର ପାଇନଥିଲି, ଆପଣ ନରନାରାୟଣ ରୂପ ଧରିଛନ୍ତି, ଆପଣ କେମିତି ମୋତେ ମାରିବେ ଆପଣ? ଏବଂ ଆପଣ ଯେଉଁ ଅସ୍ତ୍ରରେ ମାରିବେ, ଚକ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମ, ମୁଁ ତ ଅସ୍ତ୍ରରେ ମରିବିନି ମନା କରିଥିଲି, ଆପଣ କେମିତି ମାରି ହେବନି ତାକୁ? ଯେକୌଣସି ରୂପ ନେଇଥିଲେ ମାରି ହେବନି, ସର୍ପ ହେଇକି ଦଂଶନ ହେଇପାରିବନି ସେ କଥା। ତେଣୁ ସିଏ ଯେଉଁ ରୂପ ନେଲେ ସେତେବେଳେ ଭଗବାନ ସେ ଏଇ ରୂପ ନେଲେ କେବଳ ଯେ ସେଇ ଯେଉଁ ହିରଣ୍ୟକଶିପୁ ତାକୁ ବିଦାରଣ କରିବେ, ତାକୁ ନଷ୍ଟ କରିବେ ବା ଅସୁର। ତାର ଅର୍ଥଟି ହେଉଛି ଯାହା ଭିତରେ କ୍ରୂରତା ବା ରୁକ୍ଷତା ବା ସେଇ ଆସୁରିକ ସମ୍ପଦରେ ଯିଏ ବଳବାନ ହେଇଛି, ସଂସାରକୁ ନଷ୍ଟ କରୁଛି, ନିଜେ ଦୁଃଖ ପାଉଛି, ଅନ୍ୟକୁ ଦୁଃଖ ଦେଉଛି, ଭଗବାନ ତାକୁ ନିଧନ କରିବେ, ଅର୍ଥାତ୍ ତାର ଆସୁରିକ ସ୍ୱଭାବକୁ ନଷ୍ଟ କରିବା ପାଇଁ ତାକୁ ନଷ୍ଟ କରିଦେଲେ। ଏବଂ ସେଠି ଭକ୍ତର ମାନ ରକ୍ଷା କଲେ। ଭକ୍ତ ଯେଉଁ କହୁଛି ସମସ୍ତଙ୍କ ଆଗରେ ଯେ ମୋ ଭଗବାନ ମୁଁ ସବୁଠାରେ ଦେଖୁଛି, ଯଦି ସେଦିନ ଭଗବାନ ସେ ସ୍ତମ୍ଭରୁ ଆସିନଥାନ୍ତେ ତାହେଲେ ସେଠି କ'ଣ ପ୍ରମାଣ ହେଇଥାନ୍ତା? ଏଇଟା ଗୋଟେ ରହିଥାନ୍ତା ଯେ ଖାଲି ସମସ୍ତେ କହୁଛନ୍ତି ଭଗବାନ ସବୁ ଜାଗାରେ ଅଛନ୍ତି, କାହିଁ ତ କିଛି ଗୋଟେ ଶାସ୍ତ୍ରରେ ପ୍ରମାଣ ନାହିଁ। କାହିଁକିନା ଗୋଟେ କଥାରେ ଭଗବାନ କହିଛନ୍ତି, ଯଦି କିଛି ପ୍ରମାଣ ପାଉନା, ତସ୍ମାତ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ। କାର୍ଯ୍ୟ ହେଉ ବା ଅକାର୍ଯ୍ୟ ହେଉ, ଯାହା ତୁମେ କରିବାକୁ ଯାଉଛ ତାହାର ଭଲ ମନ୍ଦ କ'ଣ ଜାଣିବାକୁ ହେଲେ ତୁମ ଶାସ୍ତ୍ରକୁ ଅନୁଧ୍ୟାନ କର। ମୁଁ ଶାସ୍ତ୍ର ଭିତରେ ସବୁ କଥା ରଖିଛି ପ୍ରମାଣ। ତେଣୁ ଏଇ ଷ୍ଟୋରିରୁ ପ୍ରମାଣ ଆସୁଛି ଦୁଇଟା କଥା। ଗୋଟେ କଥା ହେଉଛି ଯେ ନରସିଂହ ଅବତାର କେବଳ ହେଇଥିଲା ହିରଣ୍ୟକଶିପୁକୁ ନଷ୍ଟ କରିବା ପାଇଁ ବା ତାର ସେଇ ଯେଉଁ ଆସୁରୀ ପ୍ରକୃତି ସ୍ୱଭାବକୁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ। ଭକ୍ତର ଅଭିମାନ ବା ମାନ, ଯେଉଁ ଭକ୍ତ କହୁଛି ସବୁ ହାଲା କରୁଛି ମୋ ଭଗବାନ ସବୁ ଜାଗାରେ ଅଛନ୍ତି, ହେଇ ପିତା ତୁମେ ମୋତେ ଅଗ୍ନିରେ ପ୍ରବେଶ କରାଇଲ, ମୋର ପିଉସୀ ନାନୀ ମରିଗଲେ, ହୋଲିକା ସେଠି ମରିଗଲା ଅଗ୍ନି ଦହିତ ହୋଇକିରି, କିନ୍ତୁ ମୁଁ ନାରାୟଣଙ୍କୁ ସବୁ ଜାଗାରେ ଦେଖୁଥିବାରୁ ମୁଁ ଲାଗିଲା ଯେ ଅଗ୍ନି ଭିତରେ ମଧ୍ୟ ନାରାୟଣ ମୋତେ କୋଳେଇ ଧରିଛନ୍ତି, ତେଣୁ ମୋର ନିଧନ ହେଲାନି ସେ ଜାଗାରେ। ତେଣୁ ସେଇ ଯେଉଁ ଭକ୍ତର ମାନ ରଖିବେ, ଯେ ଭକ୍ତ କହୁଛି ସବୁ ଜାଗାରେ ଅଛନ୍ତି, ଏହାର ପ୍ରମାଣ କାହିଁ? ଭକ୍ତ ଯେଉଁ କହିଲା ସବୁ ଜାଗାରେ ଭଗବାନ ଅଛନ୍ତି ବୋଲି, ତାର ପ୍ରମାଣ ହେଉଛି ସେଇ ଷ୍ଟୋରିଟି ଯେ ସେ ସ୍ତମ୍ଭରେ ଥିଲେ ବୋଲି ବାହାରିଲେ। ସେଇଥିପାଇଁ ଆମର ଆଜି ଅଛି ଯେ ଆମ ସନାତନ ଧର୍ମରେ ଆମେ ଗଛକୁ ପୂଜା କରୁ, ମାଛକୁ ପୂଜା କରୁ, ପଥରକୁ ପୂଜା କରୁ। ଯେଉଁଠି ସିନ୍ଦୁର ମରା ଧୂପ ସିଏ ମଙ୍ଗଳା ହେଲେ, କିଏ ନୃସିଂହ ହେଲା, କିଏ ଠାକୁର ହେଲେ, କିଏ ନାରାୟଣ ହେଲେ, କିଏ ଗ୍ରାମଦେବତୀ ହେଲେ। ଆମେ ଖୁଣ୍ଟ କାଠକୁ ମଧ୍ୟ ସ୍ତମ୍ଭକୁ ପୂଜା କରୁ। ଆଜି କାଠ ରୂପରେ ମଧ୍ୟ ଗଢ଼ା ହେଇଛନ୍ତି ଜଗନ୍ନାଥ, ସେ ପୂଜା ହେଉଛନ୍ତି। ଆଗରୁ ଖମ୍ବ ରୂପରେ ସେ ପୂଜା ପାଉଥିଲେ ସାବରୀ ସଂସ୍କୃତି ଭିତରେ। ଏବଂ ଆମେ ଧରଣୀ ପେନୁକୁ ପୂଜା କରୁ। ଆମେ ଅସ୍ତ୍ରଶସ୍ତ୍ରକୁ ଯେତେବେଳେ ଦଶହରା ସମୟ ଆସେ ଆମେ ଖଣ୍ଡାକୁ ପୂଜା କରୁ, ଆମେ ଲେଖନକୁ ପୂଜା କରୁ, ଆମ ଲିଖନୀକୁ ପୂଜା କରୁ। ଏବଂ ଯେଉଁ ପରିବେଶରେ ଯେଉଁ ବର୍ଣ୍ଣର ଅଛନ୍ତି ସିଏ ତାଙ୍କର ସେଇ ସବୁ ଯନ୍ତ୍ରକୁ ପୂଜା କରନ୍ତି। ଆମେ ଭଗବାନଙ୍କୁ ପୂଜା କରୁ, ଗୁରୁଙ୍କୁ ପୂଜା କରୁ, ମାଆଙ୍କୁ ପୂଜା କରୁ, ପିତା ମାତାଙ୍କୁ ପୂଜା କରୁ, ଆମେ ଛୋଟ ପିଲାକୁ ବାଳକ ବାଳିକାଙ୍କୁ ମଧ୍ୟ ପୂଜା କରୁ, ଆମେ ସମସ୍ତଙ୍କୁ ପୂଜା କରୁ। ଆମେ କାଷ୍ଠ ପାଷ୍ଠ କାହିଁ ପୂଜା କରୁ? କିନ୍ତୁ ଆମ ସନାତନ ଧର୍ମରେ ଆମେ ଅନୁଭବ କରୁଛୁ ଆମ ଭଗବାନ ଜଳ, ସ୍ଥଳ, ବନ, ଗିରି, ଆକାଶ, କାଷ୍ଠ, ପାଷାଣ, ତରୁ, ତୃଣ ଏବଂ ସ୍ତମ୍ଭ ଭିତରେ ବି ଅଛନ୍ତି, ସବୁ ଜାଗାରେ ସେ ଅଛନ୍ତି। ତେଣୁ ଆମର ସେଇ କଥାକୁ ପ୍ରମାଣ କରିବା ଯାଏଁ ଆମେ ଆମ ଜୀବନଚର୍ଯ୍ୟା ଭିତରେ ଆମେ ଯେତେ ପୂଜା ଦେଖୁ, କେତେବେଳେ ବାଟେ ଗଲାବେଳେ ପଥରରେ ଶିବଲିଙ୍ଗ ପୂଜା କରୁଛୁ, କେଉଁଠି ଷଣ୍ଢକୁ ପୂଜା କରୁଛୁ, କେଉଁଠି ଗାଈ ବଳଦଙ୍କୁ ପୂଜା କରୁଛୁ, କେଉଁଠି ଦୁଃଖୀ ରଙ୍କି ଆଗରେ ମନୁଷ୍ୟକୁ ପୂଜା କରୁଛୁ ଏବଂ କେଉଁଠି ପିତାମାତାଙ୍କୁ ପୂଜା। ତାର ଅର୍ଥ ଆମ ଜୀବନ ଭିତରେ ଯଦି ପଚରାଯିବ ଯେ ତୁମେ ସବୁ କେଉଁ କେଉଁ ଜାଗାରେ ଭଗବାନଙ୍କୁ ପୂଜା କଲ, ଯଦି ଆମକୁ ଜଣେ ପଚାରିବ ନା, ମୁଁ ପିଲାଦିନ ଦେଖିଛି ମୋତେ ବି ପୂଜା କରୁଥିଲେ ମୋ ବାପା ମା'। ମୋ ଜନ୍ମଦିନ ଯେତେବେଳେ ଆସେ ମୋତେ ଏମିତି ଅରୁଆ ଚାଉଳ ଟିକେ ପକେଇ ଧୂପ ଦୀପ ଦେଇକି ମୋ ବାପା ମା' ମୋତେ ପୂଜା କଲେ, ମୋ ଆଗରେ ପିଠା ଥୋଇକି ପୂଜା କରୁଥିଲେ। ତାମାନେ ମୋତେ ବି ପୂଜା କରାହେଇଛି, ମୁଁ ବି ପୂଜା ପାଇଛି ପିଲାଦିନେ। ମୁଁ ଫେରେ ବଡ଼ ହେଲା ପରେ ମୋର ପିତାମାତାଙ୍କୁ ମୁଣ୍ଡିଆ ମାରେ, ତାଙ୍କୁ ପୂଜା କରେ, ତାଙ୍କୁ ମଧ୍ୟ ବନ୍ଦାପନା କରେ ଏବଂ ମୋର ଗୁରୁଙ୍କୁ ମଧ୍ୟ ମୁଁ ପୂଜା କରେ। ଏବଂ ମୁଁ ମନ୍ଦିର ଗଲେ ଗୋଟେ ପଥର ସେଠି ଥୁଆ ହେଇଛି ମଙ୍ଗଳା, ତାଙ୍କୁ ପୂଜା କରେ, ତାରିଣୀ ରୂପରେ ପୂଜା କରେ, ଶିବଲିଙ୍ଗକୁ ପଥର ଉପରେ ପୂଜା କରେ, ବିଭିନ୍ନ ମୂର୍ତ୍ତି ପଥରରେ ମୁଁ ପୂଜା କରେ ଏବଂ କାଷ୍ଠ ପାଷାଣ ମୂର୍ତ୍ତିକୁ ମୁଁ ପୂଜା କରେ ଏବଂ ମୁଁ ଗଛଙ୍କୁ ମଧ୍ୟ ପୂଜା କରେ, ଗଛମାନଙ୍କୁ ମୁଁ ପୂଜା କରେ, ମୁଁ ସମସ୍ତଙ୍କୁ ପୂଜା କରେ। ମୁଁ ଧରଣୀ ମାତାଙ୍କୁ ମଧ୍ୟ ବସୁଧା ଆମର ଯେଉଁ ରହିଛି ପୂଜା ରଜ ସଂକ୍ରାନ୍ତିରେ, କ'ଣ ସେ ପୂଜା ରହିଛି ତା ଦେହରେ? ରଜ ସଂକ୍ରାନ୍ତିରେ କେଉଁ ପୂଜା ରହିଛି? ବସୁମତୀ ଗାଧୁଆ, ବସୁମତୀ ପୂଜା ରହିଛି। ସେ ଯେଉଁ ବସୁମତୀ ପୂଜା ରହିଛି, ସେଇ ବସୁମତୀ ପୂଜା ତାହା ହେଉଛି ଧରଣୀର ପୂଜା। ତେଣୁ ଆମ ଜୀବନ କାହାକୁ ଆମେ ପୂଜା କରୁ? ଯଦି ଜଣେ ସନାତନ ଧର୍ମ ଲୋକ ପଚାରେ ତୁମେ କାହାକୁ ପୂଜା କରେ ନା, ସେ କହିବ ମୁଁ ତ ସମସ୍ତଙ୍କୁ ପୂଜା କରୁଛି। ତାର ଅର୍ଥ ମୁଁ ସମସ୍ତଙ୍କୁ ପୂଜା କରିବା ନାଁରେ ଗୋଟିଏ ଭଗବାନ ପୂଜା କରିଛି। ଏଇ ବିଷୟ ଆଲୋଚନା ଜାରି ରହିବ, ଆପଣମାନେ କୁଆଡ଼େ ଯାଆନ୍ତୁନି। ପୁଣି ଆସନ୍ତାକାଲି ପ୍ରାତଃ 7 ଘଟିକାରେ ଆମେ ଯେଉଁଠୁ ଛାଡ଼ୁଛେ ସେଇଠୁ ଆରମ୍ଭ କରିବା। ତେଣୁ ଆପଣ ଧୀର ସ୍ଥିର ଭାବରେ ବସନ୍ତୁ। ଏବଂ ଆମର ପ୍ରକୃତ ପ୍ରୟାସ ହେଉଛି ଯେ କୌଣସି ନିଜର ଗାରିମା ବା ପ୍ରଚାର କରିବା ପାଇଁ ନୁହେଁ, ପ୍ରସାର ପାଇଁ ନୁହେଁ।
ଆମେ ସବୁବେଳେ ଚାହୁଁଛୁ ଯେ ଆକୁ ବହୁଳ ପରିମାଣରେ ସମସ୍ତେ ଶୁଣନ୍ତୁ, ଇଏ ଚାରି କାନ୍ଥରେ ସୀମିତ ନ ରହୁ, ପ୍ରକୃତ ତଥ୍ୟକୁ ତତ୍ତ୍ୱକୁ ବୁଝନ୍ତୁ ଏବଂ ସମସ୍ତଙ୍କର ଜୀବନ ସୁଖ ଏବଂ ମଙ୍ଗଳମୟ ହେଉ। ତେଣୁ ସେଇ ଆଧାରରେ ହେଉଛି ମଧ୍ୟ ଏଇ ଯେଉଁ ବିଷୟବସ୍ତୁ, ଲୋକା ସମସ୍ତା ସୁଖିନ ଭବନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି।